ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁ ବିଚାରରେ ଆଜି କିଛି ଆଲୋଚନା କରିବାକୁ ଯାଉଛି, ଯେଉଁ ଆଲୋଚନା କି ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବିଷୟରେ କହିବାକୁ ଯାଉଛି। ଏହି ଗ୍ରହଣଟି ସର୍ବଭାରତୀୟ ସ୍ତରରେ ପାଳନୀୟ। ଏହା ତାରିଖ 8/11/2022, ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ମଙ୍ଗଳବାର ଦିନ ଦିବସ ବେଳା ମଧ୍ୟାହ୍ନ ସମୟ 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଅଛି ଏବଂ ଏହାର ସର୍ବମୁଖ୍ୟ ହେଉଛି 6ଟା 19 ମିନିଟ୍ 5 ସେକେଣ୍ଡ ସନ୍ଧ୍ୟାରେ। ତାର ସେହିଦିନ ଦିବସ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃକାଳୀନ 5ଟା 39 ମିନିଟ୍ ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି କରଣୀୟ। ଯେଉଁମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇବା, ବୋଇତ ବନ୍ଦାଣ କର୍ମ କରିବାକୁ ଚାହୁଁଛନ୍ତି, ସେମାନେ ଏହି 5 ଘଣ୍ଟା 39 ମିନିଟ୍ ପ୍ରାତଃ ସମୟ ପୂର୍ବରୁ କରିପାରିବେ ଏବଂ ଦାନ ଧର୍ମ କର୍ମ କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମାଟି ବହୁତ ଅତି ଆନନ୍ଦର ଦିନ ଏବଂ କାର୍ତ୍ତିକ ମାସର ଶେଷ ଦିନ। ଯେଉଁମାନେ ମାସ ଭରି ଏହି କାର୍ତ୍ତିକ ମାସଟିକୁ ପାଳନ କରିଥାନ୍ତି ବା ପଞ୍ଚକ ପାଳନ କରିଥାନ୍ତି, ସେମାନେ ଡଙ୍ଗାଟିଏ ପାଣିରେ ଭସାନ୍ତି ଏବଂ ଦେବତା ଦର୍ଶନ କରି, ଦାନ ପୁଣ୍ୟ କରି ସେମାନେ ବର୍ଷ ସାରାର ଶୁଭ କାମନା କରି ଭଗବାନଙ୍କ କତିରେ ଆସନ୍ତି। ଏବଂ ସେଇ ଦିନଟି ଚନ୍ଦ୍ରଗ୍ରହଣ ହେଉଥିବାରୁ ବହୁତ ଲୋକଙ୍କ ମନ ଭିତରେ ଭାରି ଦୁଃଖ ଭାବ ରହୁଛି। ହେଲେ ସେଥିପାଇଁ ଭଗବାନ ତାଙ୍କୁ ଗୋଟିଏ ଶୁଭ ଅବସର ଦେଇଛନ୍ତି। ଅଳସପଣ ନ କରି ସକାଳ 5:30 ସମୟ ପୂର୍ବରୁ ଯାଇ ଚନ୍ଦ୍ରଙ୍କ ଗ୍ରହଣ ଲାଗିବା ପୂର୍ବରୁ ଡଙ୍ଗା ଭସାନ୍ତୁ, ଦାନ ଧର୍ମ କର୍ମ କରନ୍ତୁ। ଏବଂ ଯଦି କେହି ଦାନ ଧର୍ମ ଏବଂ ଡଙ୍ଗା ଭସାଇ ନ ପାରିଲେ ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକ ନାହିଁ। ସାୟଙ୍କାଳୀନ ସନ୍ଧ୍ୟାରେ 6ଟା 19 ମିନିଟ୍ 5 ସେକେଣ୍ଡ ପରେ ଚନ୍ଦ୍ର ମୁଖ୍ୟ ହେଲା ପରେ ସେମାନେ ଦେବତାଙ୍କର ସ୍ନାନ, ନିଜର ସ୍ନାନ, ଦେବ ସ୍ନାନ ଏବଂ ମନ୍ଦିରରେ ଦର୍ଶନ, ଅନ୍ନ ଭୋଜନ କରନ୍ତୁ, ଦାନ ଧର୍ମ କରନ୍ତୁ, ନିଶ୍ଚିତ ଫଳ ପ୍ରାପ୍ତି ହେବ। ଆଉ ଏହି ଚନ୍ଦ୍ରଗ୍ରହଣଟି କିଛି ରାଶିମାନଙ୍କ ପାଇଁ ଶୁଭ ଏବଂ କିଛି ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଯିଏକି ମେଷ, ବୃଷ, କନ୍ୟା, ମକର ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିବ ଏବଂ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏହି ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ସେଥିପାଇଁ ଯେଉଁ ମେଷ, ବୃଷ, କନ୍ୟା, ମକର ରାଶିମାନେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଆଉ ସେଇଦିନ କିଛି ଦାନ ଧର୍ମ କରିବାକୁ ଯଦି ଇଚ୍ଛା ଶକ୍ତି ଆପଣଙ୍କର ଅଛି, ତାହେଲେ କରନ୍ତୁ। ଏବଂ ଯେଉଁ ନାରୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଦେବତାଙ୍କ ପୂଜାରେ ଏହି ଗ୍ରହଣ ସମୟରେ ନିମଗ୍ନ ହୁଅନ୍ତୁ ଏବଂ ଏକ ସ୍ଥାନରେ ବସି ନଡ଼ିଆଟିଏ କୋଡ଼ରେ ଧରି ଠାକୁରଙ୍କୁ ଚିନ୍ତା କରନ୍ତୁ। ଭଗବାନଙ୍କର କୌଣସି, ନାରାୟଣଙ୍କର କୌଣସି ନାମ ଏକଟିଏ ମନରେ ରଖନ୍ତୁ ଏବଂ ତାଙ୍କୁ ଚିନ୍ତା କରନ୍ତୁ। ନିଶ୍ଚିତ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ।